ଫରେଷ୍ଟ ଡିଭିଜନର ରାଜେନ୍ଦ୍ର ସାମନ୍ତରାୟ ତାଙ୍କ ଘରେ କାଲି ଚଢ଼ଉ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ। କାରଣ ଯେଉଁଭଳି ଭାବରେ ଅମାପ ସମ୍ପତ୍ତିର ଠୁଳ କରିଥିଲେ ଘରେ, ଭିଜିଲାନ୍ସ ମଧ୍ୟ ତାକୁ ଦେଖି ତାଜୁବ ହୋଇଥିଲା। ଏକକାଳୀନ ତାଙ୍କର ଯେଉଁ ଚାଟରାସ୍ଥିତ ବାସଭବନ ସହିତ ଏବଂ ନିଜ ପୈତୃକ ଘର ଯେଉଁ ସାମନ୍ତରାପୁର, ଅଫିସ କାର୍ଯ୍ୟାଳୟ ଏବଂ ଅଫିସ ରେସିଡେନ୍ସ, ଏ ଚାରୋଟି ଜାଗାରେ କାଲି ଚଢ଼ଉ କରାଯାଇଥିଲା। 2 ଜଣ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟରକୁ ନେଇକି 4ଟା ଟିମ୍ ଆଟ୍ ଏ ଟାଇମ୍ ଚଢ଼ଉ କରିଥିଲେ। ଚଢ଼ଉରେ ଅମାପ ସମ୍ପତ୍ତି ଠୁଳ କରିଥିଲେ, ଯାହାକୁ ନେଇକରି ଗତକାଲି ଯେତେବେଳେ ଭିଜିଲାନ୍ସ ବିଭାଗ ତରଫରୁ ସ୍ପଷ୍ଟୀକରଣ ମିଳିଥିଲା, ଚାଟରାରେ 5500 ବର୍ଗ କିଲୋମିଟର ଗୋଟେ ବଡ଼ ତିନିତାଲା କୋଠା ଏବଂ ତା ଭିତରେ ଯେଉଁ ଇଣ୍ଟେରିୟର କାମ କରାଯାଇଥିଲା, ବହୁତ ଦାମୀ କାଠ ବ୍ୟବହାର କରାଯାଇଥିଲା। ପ୍ରାୟ ଇଣ୍ଟେରିୟର ଯାହାକୁ 11 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଯାହା ଆକଳନ କରାଯାଇଛି। ଏବଂ ତା ସହିତ କଟକ ଏବଂ ଭୁବନେଶ୍ୱରରେ ପ୍ଲଟ୍ ରହିଛି ଏବଂ ଫିକ୍ସ ଜମା 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଜମା ରହିଛି ଏବଂ ନଗଦ 3,59,000 ନଗଦ କ୍ୟାସ୍ ଜବତ ହେଇଛି ଏବଂ 250 ଗ୍ରାମ ସୁନା ଜବତ ହେଇଛି। ବାବୁ ଜଣକ ଯେତେବେଳେ ମାତ୍ର 1500 ଟଙ୍କାର ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଞ୍ଜର, ଡେପୁଟି ରେଞ୍ଜର ଭାବରେ ଅନୁଗୁଳକୁ ବଦଳି ଯାଇଥିଲେ 2021ରେ ଏବଂ ପୁଣି 2023ରେ ରାହାମା ରେଞ୍ଜର ଭାବରେ ଅବସ୍ଥାପିତ ହୋଇଛନ୍ତି। ଏଇ ଯେଉଁ 1500 ଟଙ୍କା ଚାକିରି ଜୀବନ ଆରମ୍ଭ ଭିତରେ ଏତେ ଟଙ୍କାର ସମ୍ପତ୍ତି ତାଙ୍କର ଆସିଲା କୋଉଠୁ, ଆମେ କହି ରଖିବାକୁ ଚାହୁଁ। କାରଣ ଏଇ ଯେଉଁ ବାବୁ ଜଣକ, ସରକାରୀ ବାବୁ ଜଣକ ରେଞ୍ଜର ଯିଏ ରାଜେନ୍ଦ୍ର ସାମନ୍ତରାୟ, ତାଙ୍କୁ ବହୁବାର ବିଭିନ୍ନ ଗଣମାଧ୍ୟମ ହୁଅନ୍ତୁ କି ଆମେ ମଧ୍ୟ ତାଙ୍କୁ ଖବର ଦେଇଛୁ, ଯେଉଁ ବୋଧେରେ ରହିଛି ସ ମିଲ୍ ଗୁଡ଼ିକ ରହିଛି, ବେଆଇନ କରତ କଳ ରହିଛି ଏବଂ ତାଙ୍କ ସାଙ୍ଗରେ ନେଗୋସିଏସନ କରିକିରି ବ୍ୟାପକ ପରିମାଣରେ ଟଙ୍କା ହରିଲୁଟ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ବନୀକରଣ ପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାରଙ୍କ ଅନୁଦାନରେ ଯେଉଁ ଜଙ୍ଗଲ ପରିବେଶ ବିଭାଗ ତରଫକୁ ଯେଉଁ ଜିଲ୍ଲାକୁ ବ୍ୟାପକ ପରିମାଣର ଅର୍ଥ ଆସିଛି, ତାକୁ ମଧ୍ୟ ତୁଷାରପାତ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏବଂ ତା ସହିତ ବହୁ ସମୟରେ ଯେଉଁ ଧର୍ତ୍ତଙ୍ଗଡ଼ ଜଙ୍ଗଲ ରହିଛି, ସେ ବ୍ୟାପକ ପରିମାଣ ହରିଣ ରହିଛନ୍ତି ଏବଂ ସେ ହରିଣ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତାର ବାଡ଼ ବୁଲାଯିବ ଏବଂ ପାଚେରୀ ବ୍ୟବସ୍ଥା କରିଛନ୍ତି। ଏବଂ ବହୁ ସମୟରେ ଲୋକ ଅଭିଯୋଗ କରିଛନ୍ତି, ପରିବେଶ ଭିତରେ ଅଭିଯୋଗ କରିଛନ୍ତି ଏବଂ ବନ୍ୟଜନ୍ତୁ ଚାଲାଣରେ ମଧ୍ୟ ସେ ସମ୍ପୃକ୍ତ ଥିଲେ ବୋଲି ପରିବେଶ ଭିତ୍ତି ମଧ୍ୟ ପୂର୍ବରୁ ଅଭିଯୋଗ କରିଛନ୍ତି। ଏହାକୁ ନେଇକରି ବାରମ୍ବାର ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିବା ପରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ପକ୍ଷରୁ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା ତାଙ୍କୁ ଯେଉଁ ଚଢ଼ଉ କରିବା ପାଇଁ ଏବଂ ଗତକାଲି ଚଢ଼ଉ କରାଯାଇଥିଲା। ଏବଂ ଏତେ ପରିମାଣ ସମ୍ପତ୍ତି ଯେତେବେଳେ ଘର ଭିତରେ ପଶିଲେ, ଘରର ଇଣ୍ଟେରିୟର ଡିଜାଇନ ଏବଂ ଯେଉଁ ଦାମୀ କାଠ ଲାଗିଛି ତାକୁ ନେଇକରି ଭିଜିଲାନ୍ସର ତାଜୁବ ହୋଇଥିଲେ। ଯାହା ଭିଜିଲାନ୍ସ ବିଭାଗ ତରଫରୁ ଆମେ ସୂଚନା ପାଉଛୁ, ଆୟ ଠାରୁ ତାଙ୍କର ହାରାହାରି 100ରୁ 200% ମାନେ ଅଧିକା ସମ୍ପତ୍ତି ତାଙ୍କର ରହିଛି, ଯାହାକୁ ନେଇକରି ଭିଜିଲାନ୍ସ ବିଭାଗ ଆହୁରି ମଧ୍ୟ ଯାହା ଆମକୁ ସ୍ପଷ୍ଟ ଯାହା ଚିଠା ଦେଇଛନ୍ତି, ଲିଷ୍ଟ ଦେଇଛନ୍ତି ଏବଂ ଆଉ ମଧ୍ୟ ତାକୁ ନେଇକରି ତର୍ଜମା କରାଯାଉଛି ଆଉ କେଉଁଠି ସମ୍ପତ୍ତି ରଖିଛନ୍ତି। କାରଣ ବହୁତ ଗୁଡ଼ିଏ ତାର ସଠିକ୍ ଆକଳନ ଏପର୍ଯ୍ୟନ୍ତ ଯାହା ଆମେ ଆଜି ସକାଳେ ତାଙ୍କର ଡିଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଆହୁରି ମଧ୍ୟ କିଛି ବାହାରିପାରେ, ତାକୁ ନେଇ ତର୍ଜମା।